पापा के बहुत सारे सपनों में से एक सपना था कि दीपाली झारसुगुड़ा जीते, झारसुगुड़ा वासियों की सेवा करे और हम तो उनके सपने ही साकार करना चाहते हैं।
ଦୀପାଳି ଦାସ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ। ନିର୍ବାଚନ ତାରିଖ ଘୋଷଣା ପରେ ବିଜେଡି ସୁପ୍ରିମୋ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିପାରନ୍ତି। ଗତକାଲି ଦୀପାଳି ଦାସଙ୍କୁ ନେଇ ନବ ଦାସଙ୍କ ବୋହୂ ଦେଇଥିବା ବୟାନରୁ ଏହି ଆଭାସ ମିଳୁଛି। ବାପାଙ୍କ ବହୁ ସାରା ସ୍ୱପ୍ନ ମଧ୍ୟରେ ଗୋଟିଏ ସ୍ୱପ୍ନ ଥିଲା ଦୀପାଳି ଝାରସୁଗୁଡ଼ା ଜିତୁ, ଝାରସୁଗୁଡ଼ାବାସୀଙ୍କ ସେବା କରୁ। ଆମେ ତାଙ୍କ ସ୍ୱପ୍ନ ସାକାର କରିବାକୁ ଚାହୁଁଛୁ। ଗତକାଲି ଝାରସୁଗୁଡ଼ାରେ ମହିଳା ଦିବସ ପାଳନ ଅବସରରେ ନବ ଦାସଙ୍କ ବୋହୂ ଏଭଳି ମନ୍ତବ୍ୟ ରଖିଥିଲେ। ଗୋଟିଏ ପଟେ ଝାରସୁଗୁଡ଼ାରେ ଦୀପାଳି ଜନସମ୍ପର୍କ ବଢ଼ାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେପଟେ ଝାରସୁଗୁଡ଼ାରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ନେତୃତ୍ୱରେ କରାଯାଉଛି। ଏସବୁ ଦେଖିଲେ ଲାଗୁଛି ଉପନିର୍ବାଚନରେ ଦୀପାଳି ପ୍ରାର୍ଥୀ ହେବା ଫାଇନାଲ।
ମୋ ବାପାଙ୍କୁ ଯେହେତୁ ସେମାନେ ବହୁତ ଭଲ ପାଉଥିଲେ, ଆମ ପରିବାରରୁ ଯିଏ ବି ଆଗକୁ ଆସିବ, ସେ ସମସ୍ତେ ଯିଏ ହଉ, ମୁଁ ହଉ କି ଯିଏ ବି ହଉ, ସେମାନେ ତାଙ୍କୁ ବି ସେଇ ପ୍ରକାର ସମର୍ଥନ ଦେବେ। ସମର୍ଥନ କରନ୍ତୁ ମାନେ ଆଶୀର୍ବାଦ ରଖନ୍ତୁ କି ମୋ ବାପାଙ୍କ ଭଳି ମୁଁ ଗୋଟେ ଭଲ ମନୁଷ୍ୟ ହେଇକରି ସମାଜରେ ଆସିପାରିବି, କିଛି ଗୋଟେ ଭଲ କାମ କରିପାରିବି।
ସେହିପରି ଝାରସୁଗୁଡ଼ା ଉପନିର୍ବାଚନରେ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଯୁବନେତା ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 2019 ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଟି ଉପନିର୍ବାଚନ ହୋଇଛି। ବିଜେପୁର, ବ୍ରଜରାଜନଗର ଓ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା। ଏହି ତିନିଟି ଯାକ ଉପନିର୍ବାଚନରେ ବିଜେଡି ବଡ଼ ଭୋଟ ବ୍ୟବଧାନରେ ବାଜିମାତ କରିଛି। ଏବେ ଝାରସୁଗୁଡ଼ା ଉପନିର୍ବାଚନ ହେବାର ରହିଛି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ସବୁ ଦଳ ସେମାନଙ୍କର ପତିଆରା ଦେଖାଇବାକୁ ପ୍ରୟାସ କରିବେ।
ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ସେ ବାବଦରେ ନିଷ୍ପତ୍ତି ନେବ। ତେଣୁକରି ନିର୍ଦ୍ଦିଷ୍ଟ କୌଣସି ନାଁ କହିବା କଥା ମୁଁ ଭାବୁଛି ଉଚିତ ହେବ ନାହିଁ। ତେଣୁକରି ପାର୍ଲାମେଣ୍ଟାରୀ ବୋର୍ଡ ଯାହାକୁ ନିଷ୍ପତ୍ତି ନେବ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପାର୍ଟି ଏକମୁହାଁ ହେଇକି, ଏକାଠି ହେଇକି ସମସ୍ତେ ସେ ବାବଦରେ ତାଙ୍କୁ ନେଇକି ନିର୍ବାଚନ ଆଗକୁ ନେବା।
ନିର୍ବାଚନ ତ ହେବ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ, କାରଣ ଯେଉଁ ଭ୍ୟାକେନ୍ସି ହେଲା, 6 ମାସ ଭିତରେ ନିର୍ବାଚନ ହେବା କଥା। ସାଧାରଣ ନିର୍ବାଚନ ସମୟ ଯେହେତୁ 6 ମାସରୁ ଅଧିକ ଅଛି, ନିର୍ବାଚନ ହେବ। ଏବଂ ସେ ନିର୍ବାଚନରେ ସମସ୍ତେ ଜାଣିଛନ୍ତି ସ୍ୱର୍ଗତ ନବ ଦାସଙ୍କ ଯେଉଁଭଳି ଭାବରେ ହତ୍ୟା ହେଇଛି ଏବଂ ଯେଉଁଭଳି ଭାବରେ ତାଙ୍କ ପ୍ରତି ଲୋକଙ୍କର ଆଗରୁ ସମର୍ଥନ ଥିଲା, ଏବେ ସମର୍ଥନ ବଢ଼ିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହାକୁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ବାଛିବେ, ତାଙ୍କ ପ୍ରତି ନିର୍ବାଚନ ତ ନିଶ୍ଚିତ ଜିତିବା ଜଳ ଜଳ ଦେଖାଯାଉଛି, ତାକୁ ଆଲୋଚନା ବି ହେବ।
ଝାରସୁଗୁଡ଼ାରେ ନବ ଦାସଙ୍କର ପ୍ରଭାବ ଓ ପତିଆରା ବେଶ୍ ଥିଲା। 2009ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନବଙ୍କ ଅବର୍ତ୍ତମାନରେ ତାଙ୍କ ଝିଅ ଦୀପାଳି ନବ ଲିଗାସି ଆଗକୁ ନେବେ, ଏହା ସ୍ପଷ୍ଟ ବାରି ହୋଇପଡୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।